ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଆସିଛି କାହା ବିଷୟରେ ନା କାଳିଆ ଯୋଜନା ବିଷୟରେ। କେଉଁଠୁ ପୁଣି ଅପଡ଼େଟ୍ ଆସିଛି ନା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ, ଯିଏକି କାଳିଆ ଯୋଜନା ଆରମ୍ଭ କରିଥିଲେ। ତ ଏଥିରେ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସିଛି ନା ଦୁଇଟି ଯାକ କିସ୍ତି, ମାନେ 5000 ପ୍ଲସ୍ 5000, 10,000 ଟଙ୍କା ଏକାବେଳେ ଦିଆଯିବ। କେବେ ଦିଆଯିବ, କେତେବେଳେ ଦିଆଯିବ ଆଉ କେଉଁମାନଙ୍କୁ ଦିଆଯିବ, ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଦୟାପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ଆଇକନ୍ ଅଛି, ତାକୁ ଦେଖିପାରୁଥିବେ। ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ ଏବଂ ତା ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସୁଥିବ, ତାକୁ ଟଚ୍ କଲେ ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଆପଣମାନଙ୍କ କମ୍ପ୍ୟୁଟର, ମୋବାଇଲ, ଟ୍ୟାବଲେଟ୍ରେ ଯେଉଁଥିରେ ବି ଆପଣମାନେ ୟୁଟ୍ୟୁବ୍ ଦେଖୁଥିବେ, ଆପଣମାନଙ୍କ ପାଖରେ ସେ ଅପଡ଼େଟ୍ଟି, ସେ ଭିଡ଼ିଓଟି ପହଞ୍ଚିଯିବ, ଯାହାକୁ ଦେଖିକି ଆପଣମାନେ ଯାହା ବି ଆପଣଙ୍କର ଡାଉଟ୍ ଅଛି ଆପଣମାନେ କ୍ଲିୟର୍ କରିପାରିବେ। ତା ଛଡ଼ା ବର୍ତ୍ତମାନ ଇଲେକ୍ସନ୍ ଟାଇମ୍, ବର୍ତ୍ତମାନ ନିର୍ବାଚନ ଟାଇମ୍, ଆମ କେନ୍ଦ୍ର ସରକାରଙ୍କ ଦ୍ୱାରା ହେଉ କିମ୍ବା ଓଡ଼ିଶା ସରକାରଙ୍କ ଦ୍ୱାରା ହେଉ କିମ୍ବା ଆଉ ଯେତିକି ପ୍ରମୁଖ ଦଳ ଯେଉଁମାନେ ଅଛନ୍ତି ସେମାନଙ୍କ ଦ୍ୱାରା ହେଉ, ଯାହା ବି କିଛି ଆମମାନଙ୍କ ପାଇଁ ପ୍ରତିଶ୍ରୁତି ଆସୁଛି କି ଯାହା ବି କିଛି ଆମମାନଙ୍କ ପାଇଁ କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି କିଛି ଅଫର୍ ଆସୁଛି, ତାକୁ ଆପଣ ଜାଣିକି ଆପଣ ଆକ୍ୱାଣ୍ଟେଡ଼ ହେଇପାରିବେ। ଆଉ ଆମେ ସମସ୍ତେ ସେ ସବୁର ଲାଭ ନେବା ପାଇଁ ଚେଷ୍ଟା କରିବା। ତ ଡେରି ନକରି ଆରମ୍ଭ କରିବା ଆଉ ଜାଣିବା କ'ଣ ନା ଦୁଇଟି ଯାକ କିସ୍ତି ଏକାଥରେ ଦିଆଯିବ। କେବେ ଦିଆଯିବ ଦେଖନ୍ତୁ। ଗତକାଲି ନବୀନ ସରକାର ନିର୍ବାଚନ ରାଲି ଗୋଟେ କରୁଥିଲେ ବା ନିର୍ବାଚନୀ ସମାରୋହ କରୁଥିଲେ, କେଉଁଠି ନା ଜୟପୁରରେ। ଆଉ ସେଠି କହିଲେ କି ପାଖାପାଖି 40 ଲକ୍ଷ ହିତାଧିକାରୀଙ୍କୁ ମିଳିସାରିଛି କାଳିଆ ଯୋଜନା ଟଙ୍କା। ଓକେ, ତ 5000 ଟଙ୍କା ଲେଖାଏଁ ଆପଣମାନେ ଯେମିତି ଜାଣିଥିବେ କି କୃଷି କାର୍ଯ୍ୟ ପାଇଁ ସହାୟତା 5000 ଲେଖାଏଁ ମିଳିଥିଲା। ତା ଛଡ଼ା ଭୂମିହୀନ ଭାଇମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିଥିଲା, କ୍ଷୁଦ୍ର ଚାଷୀମାନଙ୍କୁ 5000 ଲେଖାଏଁ ମିଳିଥିଲା। ଓକେ, ତ 40 ଲକ୍ଷ ହିତାଧିକାରୀମାନଙ୍କୁ ଏ ପଇସା, ପ୍ରଥମ କିସ୍ତି ପଇସାଟି ମିଳିସାରିଛି। ଆଉ ଯେଉଁ ଭାଇମାନଙ୍କୁ ଆମର ପଇସା ମିଳିନାହିଁ, ଯେଉଁ କାଳିଆ ଯୋଜନାରେ ନାଁ ଅଛି, ଏପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ତାଙ୍କ ନାଁ ବାହାରିକି କାନ୍ଥରେ ଚିପକା ହେଇକି ଅଛି। ତା ଛଡ଼ା କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ kalia.co.inରେ ସେମାନଙ୍କ ନାଁ ମଧ୍ୟ ଶୋ କରାଉଛି। ତା ଛଡ଼ା ସେମାନଙ୍କର ରେଜିଷ୍ଟର୍ଡ଼ ମୋବାଇଲରେ ସେମାନଙ୍କୁ ମେସେଜ୍ ଆସିସାରିଛି କି କାଳିଆ ଯୋଜନାର ପଇସା ସେମାନେ ପାଇବେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗୋଟେ ଟଙ୍କା ବି ଆସିନାହିଁ। ଓକେ, ତ ସେମାନଙ୍କୁ କ'ଣ କରାଯିବ ନା ଦୁଇଟି ଯାକ କିସ୍ତିରେ ପଇସା ଦିଆଯିବ ବୋଲି ନବୀନ ସରକାର କେଉଁଠି କହିଲେ? ଜୟପୁରରେ ନିଜେ ସେ କହିଲେ। ଆଉ କେବେ ଦିଆଯିବ ନା ସରକାର ଗଠନର ପ୍ରଥମ ଦିନରେ। ତା ମାନେ ସିଏ ଯଦି ପୁଣି ଥରେ ସରକାରକୁ ଆସିଲେ, ନବୀନ ପଟ୍ଟନାୟକ ଯଦି ପୁଣି ଆମର ମୁଖ୍ୟମନ୍ତ୍ରୀ ହେଲେ, ତାହେଲେ ସରକାର ଯେବେ ହେବେ ସେଇଦିନ, ମାନେ ପ୍ରଥମ ଦିନ। ଓକେ, ତ ଆପଣମାନେ ଯେମିତି ଜାଣିଛନ୍ତି, ଆମର ଏପ୍ରିଲ 29ରେ ଆମ ଇଲେକ୍ସନ୍ ସରିବ। ତା ଛଡ଼ା ମେ 23 ତାରିଖ ଦିନ ରେଜଲ୍ଟ ଡିକ୍ଲେୟାର ହେବ। ଏଥିରେ ଯଦି ବିଜେଡ଼ି ଦଳ କ'ଣ କରିବ ନା ସଂଖ୍ୟାଗରିଷ୍ଠ ହାସଲ କରିବ ବା ମ୍ୟାଜିକ୍ ଫିଗର ଟଚ୍ କରିବ, ତାହେଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିବ। ଆଉ ତା'ର କିଛି ପ୍ରୋସିଜିଅର ଫଲୋ କଲା ପରେ ଗୋଟେ ଦୁଇ ଦିନ ଭିତରେ କି ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଭିତରେ ଗଭର୍ଣ୍ଣମେଣ୍ଟକୁ ଆସିଯିବ କିଏ ନା ବିଜେଡ଼ି ସରକାର। ଆଉ ନବୀନ ସରକାର ଶପଥ ପାଠ କଲା ପରେ ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ଯେଉଁଦିନ ବସିବ ଫାଷ୍ଟ ଦିନ, ସେ କ'ଣ କରିବେ ନା 25 ଲକ୍ଷ ହିତାଧିକାରୀଙ୍କୁ ଦୁଇଟି ଯାକ କିସ୍ତି ଏକାବେଳେ ସାଙ୍ଗରେ ଦେବେ ପଇସା, 5000 ପ୍ଲସ୍ 5000, 10,000 ସେ ଦେବେ। ତ ଏଇଟା ଲେଟେଷ୍ଟ ଅପଡ଼େଟ୍ କାହା ଦ୍ୱାରା? ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲେଟେଷ୍ଟ ଅପଡ଼େଟ୍। ତ ଏଇଟା ଆଗକୁ ସତ ହେବ କି କ'ଣ ହେବ ସେଇଟା ଆନାଲିସିସ୍ କରିବା ଆପଣମାନଙ୍କ ଦାୟିତ୍ୱ। ଯାହା ଅପଡ଼େଟ୍ ଆସୁଥିଲା ଆମେ ସେଇଟା ଦେଇଦେଲୁ। ତା ଛଡ଼ା କିଛି ଭାଇମାନେ, କିଛି ବନ୍ଧୁମାନେ, କିଛି ଫ୍ରେଣ୍ଡମାନେ ମୋତେ କମେଣ୍ଟରେ ଲେଖୁଛନ୍ତି କି କେଉଁ ଦଳକୁ ଆପଣ ସପୋର୍ଟ କରୁଛନ୍ତି କିମ୍ବା କେଉଁ ଦଳ ସହିତ ଲିଙ୍କ୍ ଅଛି। ଦେଖନ୍ତୁ, ମୋର କାମ ହେଲା ମୁଁ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ପହଞ୍ଚାଇବାର। ପ୍ରଧାନମନ୍ତ୍ରୀ ମୋଦି ଯାହା ବି ନୂଆ ଯୋଜନା ଆଣୁଛନ୍ତି, ଯାହାକି ତାଙ୍କ ଦ୍ୱାରା ଆମ କୃଷକ ଭାଇମାନେ ବେନିଫିଟେଡ଼ ହେଉଛନ୍ତି, ସେ ଭିଡ଼ିଓ ମୁଁ ନେଇକି ଆସୁଛି। ପ୍ରମୁଖ ଦଳ ଗୋଟେ ଆମର ଅଛି କଂଗ୍ରେସ ଦଳ, ତା'ର ଯେଉଁ ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ରାହୁଲ ଗାନ୍ଧୀ, ସିଏ ବି ଯାହା ପ୍ରତିଶ୍ରୁତି ଦେଉଛନ୍ତି ସେ ଭିଡ଼ିଓ ବି ମୁଁ ନେଇକି ଆସୁଛି, ଆପଣମାନେ ଦେଖିପାରୁଥିବେ। ତା ଛଡ଼ା ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଯାହା କିଛି ଆମ କୃଷକ ଭାଇ ହିତାଧିକାରୀମାନଙ୍କ ପାଇଁ ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ମୁଁ ସେସବୁ ନେଇକି ଆସୁଛି। ତ କେଉଁ ଦଳରେ ଯେଉଁମାନେ ଭଲ ଭଲ ସଚୋଟ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ସେମାନଙ୍କୁ ମୁଁ ଭଲ ପାଏ, ସେ ଯେକୌଣସି ଦଳ ବି ହେଉ। ଆଉ ଯେକୌଣସି ଦଳ ବି ହେଉ, ସେଥିରେ ଯେଉଁମାନେ କରପ୍ଟେଡ଼ ଅଛନ୍ତି ଯେଉଁ ନେତାମାନେ, ସେମାନଙ୍କୁ ମୁଁ ଜମାରୁ ବି ଭଲ ପାଏନି। ଓକେ, ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍। ଆଉ ଯେଉଁ ଭାଇମାନେ ମୋତେ କମେଣ୍ଟରେ ଲେଖୁଛନ୍ତି ସେ ପାଇଁ ମୁଁ ଗୋଟେ ଛୋଟିଆ ରିପ୍ଲାଇଟେ ଦେଲି।
ତା ଛଡ଼ା ଆଉ ଗୋଟେ ଅପଡ଼େଟ୍ ଥିଲା କ'ଣ, ମୁଁ ଗତ ଭିଡ଼ିଓରେ ବି ଦେଇସାରିଥିଲି କି ଏଇ ମାସ ବି ଆପଣଙ୍କର କାଳିଆ ଯୋଜନା ପଇସା ମିଳିପାରେ। କେମିତି ନା ଆମର ବରଗଡ଼ ଆଉ ବଲାଙ୍ଗୀରର କୃଷକ ହିତାଧିକାରୀ ଭାଇମାନେ, ଯେଉଁ ଆମର କୃଷକ ସଂଗଠନ ସମନ୍ୱୟ ସମିତିର ସଦସ୍ୟମାନେ, ସେମାନେ କ'ଣ କରିଥିଲେ, ଗୋଟେ ଫେରାଦ ଦେଇଥିଲେ। କେଉଁଠି ଦେଇଥିଲେ ନା ଆମର ମୁଖ୍ୟ ନିର୍ବାଚନ କମିଶନର ଯିଏ ସୁରେଶ କୁମାର ଅଛନ୍ତି ତାଙ୍କ ପାଖରେ ଫେରାଦ ଦେଇଥିଲେ କି ଏଇ ଏପ୍ରିଲ ମାସ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାସ, ଯେଉଁଥିରେ କି ଯେଉଁ ମାସରେ କି ପିଲାମାନଙ୍କର ଆଡ଼ମିସନ୍ ଚାଲିଥାଏ, ତା ଛଡ଼ା ଖରିଫ ଋତୁ ଚାଷ ପାଇଁ ଏବେ ପ୍ରୋସେସିଂ ଷ୍ଟାର୍ଟ ହୁଏ, ତ ସେଥିପାଇଁ ପଇସା ନିହାତି ଆବଶ୍ୟକ। ତ ତେଣୁକରି ଯଦି ପଇସା ତାଙ୍କୁ ଠିକ୍ସେ ମିଳିବ ନାହିଁ, କାଳିଆ ଯୋଜନା ପଇସା ଯଦି ନିର୍ବାଚନ ପାଇଁ ହେଉ କିମ୍ବା ଆଦର୍ଶ ଆଚରଣ ବିଧି ପାଇଁ ହେଉ, ଯେଉଁଥିପାଇଁ ବି ହେଉ ବନ୍ଦ କଲେ, ତ କୃଷକ ପରିବାର ଏଥିରେ ସଫରର ହେବେ ଆଉ ସେମାନଙ୍କର ଆର୍ଥିକ ଅନଟନ ଦେଖାଯିବ, ଯାହାଦ୍ୱାରା ସେମାନଙ୍କ ପିଲାମାନଙ୍କର ଆଡ଼ମିସନ୍ ବି ଠିକ୍ସେ କରାଇ ପାରିବେ ନାହିଁ। ତା ଛଡ଼ା କୃଷି କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବ। ସେଥିପାଇଁ ସେ ଗୋଟେ ଫେରାଦ ଦେଇଥିଲେ। ତ ଏଥିରେ ନିର୍ବାଚନ କମିଶନର ଯାହା କିଛି ଡିସିସନ୍ ନେବେ, ତ ଶୁଣାଯାଉଛି କି ମେ ବି ଆଦର୍ଶ ଆଚରଣ ବିଧି ଉଠାଇ ଦେଇପାରନ୍ତି, କାରଣ ସେମାନେ ଚାହିଁବେନି କେହି ବି ଯେ କୃଷକ ଜଣେ ହଇରାଣ ହେଉ କିମ୍ବା କୃଷକ ପରିବାର ଜଣେ ହଇରାଣ ହେଉ। ତ ସେଥିପାଇଁ ଯଦି ବି ଉଠାଇ ଦିଅନ୍ତି, ତାହେଲେ ଏ ମାସ ପଇସା ପୁଣି ଚାଲୁ ଲାଗୁ ହେଇଯିବ, ବ୍ୟାଙ୍କ ଆକାଉଣ୍ଟକୁ ଯେଉଁମାନଙ୍କର ବାକି ଥିଲା ସେମାନଙ୍କ ପାଖକୁ ପଳେଇଯିବ। ଆଉ ଯଦି ବି ବାଇଚାନ୍ସ ଏଥର କ'ଣ ହେଉଛି ନା ଆମର ଯଦି ନିର୍ବାଚନ କମିଶନର ତାକୁ ଆଦର୍ଶ ଆଚରଣ ଲଗେଇକି ରଖୁଛନ୍ତି, ତାହେଲେ ନବୀନ ସରକାର କହିଲେ ଯେତେବେଳେ ଆସିବେ ପ୍ରଥମ, ଯଦି ସରକାରକୁ ଆସିବେ ପ୍ରଥମ ଦିନରେ ହିଁ ସେ 25 ଲକ୍ଷ ହିତାଧିକାରୀମାନଙ୍କୁ ଦୁଇଟି ଲେଖା କିସ୍ତି ଏକାବେଳେ ଦିଆଯିବ। ଓକେ, ତ ଏଇଟା ଥିଲା ଗୋଟିଏ ଲେଟେଷ୍ଟ ଅପଡ଼େଟ୍। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ଗୋଟେ ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ବି ଅଛନ୍ତି, କାରଣ ସେମାନେ ବି ଜାଣନ୍ତୁ କି କେଉଁ ଦଳମାନେ କ'ଣ କହୁଛନ୍ତି ଆଉ କ'ଣ ଏଥିରେ ସତ୍ୟତା, ସେମାନେ ନିଜେ ବି ଆନାଲିସିସ୍ କରନ୍ତୁ। ତା ଛଡ଼ା ସେମାନେ ଯଦି ବି ସେମାନେ ଭାବୁଥିବେ କି ପଇସା ମିଳିବ ନାହିଁ, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହେଇପାରେ। ଓକେ, ତା ଛଡ଼ା ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଗୋଟେ ଲାଇକ୍ ଦେଇପାରିବେ, ଭଲ ନ ଲାଗିଥିଲେ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାକୁ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଲେଖନ୍ତୁ, ତାର 100% ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.